ଲା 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 ଲା। ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେ ନୀଳ ନୟନା, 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 ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେ ନୀଳ ନୟନା, ତୁ କି ସେ ନୀଳ ନୟନା।
ଶ୍ରୀରାମ।
ହଁ।
କଣ ଭାବୁଛ କଣ?
ହଁ, କଣ ହେଲା କି?
କଣ କେକ୍ କାଟିବା ପରେ ତମେ ଆସିଲ ଇଣ୍ଟରଭ୍ୟୁ ନେବା ପାଇଁ ମୋର?
ତମେ କି ମୁଁ ଗୋଟେ ଅଲଗା ପ୍ରକାର ଖେଳ ଚାଲିଥିଲା ମୋର।
କାହା ସହିତ?
ନା, କାହା ସହିତ ନାହିଁ, ଗୋଟେ ଚାଲିଥିଲା ଗୋଟେ ପିଲା ସହିତ, ମୁଁ ଜାଣିନି। ହଉ ଛାଡ଼।
ଚଷମାରେ ପାଣି ଲାଗିଛି, ପୋଛି ଦିଅ, କେକ୍ କାଟିବା, ଇଣ୍ଟରଭ୍ୟୁ ନେବ।
ହଉ ଆଚ୍ଛା, ହଁ, interview ନେବି।
I am getting late.
ହଁ, ଇଣ୍ଟରଭ୍ୟୁ ନେବି।
ହଁ।
ଠିକ ଅଛି। କଣ କରିବା, ନିଦଟା ଭାଙ୍ଗିଗଲା।
Happy birthday to you. Happy birthday.
Happy birthday, Lipsa. Happy birthday.
Hello ଭାଇ, ନମସ୍କାର। ଶ୍ରୀରାମର 1 ଟୁ 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଲିପ୍ସା ମ୍ୟାଡାମ। ଆଜି ତାଙ୍କର ଜନ୍ମଦିନ। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ମାହୋଲ ଏବଂ ପରିବେଶ କିଭଳି ରହିଛି, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଲିପ୍ସା, କ'ଣ ଖବର, କେମିତି ଅଛ? ଏବଂ ଲିପ୍ସାଙ୍କର ବନ୍ଧୁମାନଙ୍କୁ ମୋର ନମସ୍କାର।
Namaste and happy birthday, Lipsa.
Hi. Happy birthday to me.
ଆଚ୍ଛା ଲିପ୍ସା, ମାନେ ମୁଁ ଖବର ପାଇଲି ରାତି 12ଟା ବେଳେ ତମେ ଜନ୍ମ ନେଇ ସାରିଥିଲ, ତ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲି। ଏତେ ଜଲ୍ଦି ବଡ଼ ହେଇଗଲ?
ନାଇଁ, ରାତି 12ଟା ତ ଜନ୍ମ ହେଇନଥିଲି ମୁଁ। ଆଜି ଜୁଲାଇ 15ରେ ମୁଁ ସନ୍ଧ୍ୟାବେଳେ ଜନ୍ମ ହେଇଥିଲି ନା, ମୁଁ ସନ୍ଧ୍ୟା ବେଳକୁ ଜନ୍ମ, ମାନେ ଏବେ ଝିଅ ଜନ୍ମ ହଉଛି।
ସନ୍ଧ୍ୟାବେଳେ। ଆଚ୍ଛା।
ବଡ ହେଇଗଲି।
ଆଚ୍ଛା, କେମିତି ଆଜି ମାନେ ବର୍ଥଡେ ସେଲିବ୍ରେଟ କଲେ, କଣ କହିବାକୁ ଚାହିଁବେ?
ଲକଡାଉନରେ କୋଉଠି କିଛି ପାର୍ଟି ଫଙ୍କସନ କରିନୁ, ସେଥିପାଇଁ ଘରେ ଏଇ ଦି ତିନି ଜଣ ଆମ ସାଙ୍ଗ ଆସିଛନ୍ତି।
ଖବର
And ଖବର ନ ଦେଇ।
କାହିଁକିନା ଫ୍ରେଣ୍ଡସ୍ ମାନଙ୍କୁ ସରପ୍ରାଇଜ ଦିଆଯାଏ।
ଆଚ୍ଛା।
କହିକି କେହି ଆସନ୍ତିନି।
ନାଇଁ, ସେ କହିଥିଲେ କି ଆମେ ପହଞ୍ଚିବୁ ସେଇଟା ସିଓର, ଆଉ କେତେବେଳେ ପହଞ୍ଚିବୁ ସେଇଟା ସରପ୍ରାଇଜ।
ବଢିଆ ନା।
ସେଇଟା ସରପ୍ରାଇଜ ଥିଲା, ଯୋଉଟା କି ମତେ କଲ୍ କରି ପଚାରିବାକୁ ପଡିଲା, ଆଚ୍ଛା ତମେ ଆସିବ, କେତେବେଳେ ଆସିବ?
ଆରେ ବାह। ଆଚ୍ଛା, ବାह, ବଢିଆ ବଢିଆ ବଢିଆ। କିଏ ସବୁ ଫୋନ କରିଥିଲେ ଆପଣଙ୍କୁ?
ଆରେ ବାପରେ, don't tell ମି, କେତେ ସାରା ଫୋନ ଏପର୍ଯ୍ୟନ୍ତ ବି ମୁଁ ମିସ୍ କରିଯାଇଛି, ସ୍କିପ୍ କରିଯାଇଛି। ଆଉ ସମସ୍ତଙ୍କ ଫୋନ ରିସିଭ୍ କରିପାରିନି। ସୋ ହଁ, ଗୁଡାଏ ଫୋନ, ସମସ୍ତଙ୍କର ଫୋନ ଅଲମୋଷ୍ଟ ଆସିଲା, ବହୁତ ଜଣଙ୍କର।
ହଁ, ଆଚ୍ଛା ଲିପ୍ସା, ଆପଣଙ୍କର ବନ୍ଧୁ ବାନ୍ଧବୀ ମାନେ କ'ଣ ସବୁ ଗିଫ୍ଟ ଦେଲେ, ଉପହାର ଦେଲେ ଆପଣଙ୍କୁ, ଆଲିଙ୍ଗନ କରି କ'ଣ ସବୁ କହିଲେ ଆପଣଙ୍କର ଗୁପ୍ତ କାନରେ?
ଲୁକ୍, ବନ୍ଧୁ ବାନ୍ଧବ ନିଜକୁ କଣ ଗିଫ୍ଟ ଦେଲେ ମୁଁ ତା କହିବା ପୂର୍ବରୁ ନିଜକୁ ନିଜେ କଣ ପ୍ୟାମ୍ପର କରିବା କଥା ଅଧିକ। ନିଜକୁ ନିଜେ କାଲି ଗୋଟେ ସୁନାର କଙ୍ଗନ ଦେଇଛି। ଆଣ୍ଡ ତାପରେ ମ୍ୟାକବୁକ୍ ଏୟାର ନିଜକୁ ନିଜେ ଉପହାର ଦେଇଛି।
ବାह, ବାହ, ବାହ।
ଭାବିଲି କାଲେ କହିବେନି।
ନାଇଁ, କହିବି, ମୁଁ ନିଜେ ନିଜକୁ ଉପହାର ଦେଇଛି।
ମୁଁ କହିଦେଇଥାନ୍ତି।
ତାପରେ ବନ୍ଧୁବାନ୍ଧବ ତ ଏଇ ନେଇକି ଆସିଛନ୍ତି କାଫି ସାରା, କଣ କଣ ସବୁ ନେଇକି ଆସିଛନ୍ତି ଏପର୍ଯ୍ୟନ୍ତ ମୁଁ ଦେଖିବି ନାହିଁ। ଆଣ୍ଡ କେକ୍ ଫେକ୍ ବି ନେଇକି ଆସିଛନ୍ତି ଇଏ ଆମର ଭିକି, ପ୍ରିୟଙ୍କା ସବୁ ନେଇକି ଆସିଛନ୍ତି ଗୁଡା କାଫି ସାରା ଜିନିଷ। ଆଣ୍ଡ ଏଇଟା ମୋର ବୋଧେ ଶ୍ରୀରାମ 8 ନମ୍ବର କେକ୍ ମୁଁ କାଟିଲି।
ବା ବା, ସେଇଥିପାଇଁ ମାନେ କଟକ ସହରରେ ଏବଂ ଭୁବନେଶ୍ୱର ସହରରେ କେକ୍ ମିଳୁନାହିଁ।
ଆଉ ଦିଟା ଅଛି। ଟୋଟାଲ 8ଟା କେକ୍ ବିକ୍ରି ହଉଥିଲା।
ଆରେ କେକ୍ ତ ସଫା ନା, ମୁଁ ତ ଆଣିଥାନ୍ତି। ସେ ମାନେ ସେ ଟନିଆ ଭାଇ, ସନିଆ କହିଲା, ଭାଇ କେକ୍ ସରିଯାଇଛି ଆଉ ପ୍ଲିଜ ସେ ଲିପ୍ସା ମ୍ୟାଡାମ କି ଗୋଟେ cake ନେଇ ଯାଇଛନ୍ତି।
ଆରେ ସେମାନେ birthday ମୁଁ ନେଇନି, ମୋ ପାଇଁ ସମସ୍ତେ ଆଣିଛନ୍ତି, ମୁଁ କେକ୍ କିଣିନି ଆଜି ବିଲକୁଲ।
ଲିପ୍ସା ମ୍ୟାଡାମ ପାଇଁ। ମୁଁ ବି ଯାଇଥିଲି, ମତେ ବି ମିଳିଲାନି। ମୁଁ ସେଥିପାଇଁ ସବୁ ଅଲଗା ସବୁ ଗିଫ୍ଟ ଆଣି ଆସିଲି।
Is it?
ଆଚ୍ଛା, ବଢିଆ ବଢିଆ ବଢିଆ। ଆଚ୍ଛା ପ୍ରିୟଙ୍କା, ମୁଁ ଗୋଟେ ଭିଡିଓ ଦେଖିବାକୁ ପାଇଥିଲି, ବହୁତ ଜବରଦସ୍ତ ଆକ୍ଟିଂ କରିଥିଲେ ଉଦୁଦିଆ ଖରାରେ ଛାତ ଉପରେ ଆପଣ, ମାନେ ଗୋଟେ ଇମୋସନାଲ ଟଚ୍ ଦଉଥିଲେ, ଏପଟେ ନିଜକୁ ବନ୍ଧୁକ ମାରିକି ତଳେ ପକେଇ ଦଉଥିଲେ। ମାନେ କ'ଣ ଥିଲା କାହାଣୀ, ସସ୍ପେନ୍ସ ଥିଲା?
ସେଟା ୱାନ୍ ସଟ୍ ଥିଲା, ସେଟା ଷ୍ଟୋରି ମୋର ଥିଲା। ଆମମାନେ ନିଜେ ନିଜ ଫୋନରେ ସୁଟ୍ କରିଥିଲୁ। ଲକଡାଉନରେ ଯେହେତୁ ଘରେ କଣ କରିବୁ, କିଛି ଗୋଟେ ପ୍ଲାନ୍ କରିଥିଲୁ। ଆଣ୍ଡ ପ୍ରିୟଙ୍କା ୱଣ୍ଡରଫୁଲ ଜବ୍, ସେଥିରେ ବହୁତ ଭଲ ଆକ୍ଟିଂ କରିଥିଲା।
ବହୁତ ବହୁତ ବଢିଆ ଆକ୍ଟିଂ କରିଥିଲେ।
ଆଣ୍ଡ ଯେ ସୁଟ୍ କରିଥିଲା ଅଦିତି।
ତାର ତ ମେନ୍ କାମ ଥିଲା।
ଆରେ ବାह।
ମେନ୍ କାମ ତାର ଥିଲା।
ଆଉ ଆମର ସେଇ ଭିଡିଓର ଇଏଟା ଥିଲା ଯେ ଆମେ ମାନେ ବିଲକୁଲ କଟ୍ କରିନୁ, ଗୋଟେ ଥର ହିଁ ଷ୍ଟାର୍ଟ କଲୁ,
One shot.
ଆରେ ବାह।
ଏଣ୍ଡ କଲୁ। And ସେଇଟା ଆମର ଫାର୍ଷ୍ଟ ଟେକ୍ ଥିଲା, ଆମେ ମାନେ ସେକେଣ୍ଡ ଟେକ୍ ବି କରିନୁ।
ଆରେ ବାह।
କରିନୁ।
First take.
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆଣ୍ଡ ଲୋକମାନଙ୍କୁ ଏତେ ଭଲ ଲାଗିଲା, ସେମାନେ କହିଛନ୍ତି, ରିକ୍ୱେଷ୍ଟ କରିଛନ୍ତି କି ପାର୍ଟ 2 ଆଣ। ପାର୍ଟ 2 ବି ଅଲରେଡି ଡନ୍, ମାନେ ଆମେ ସୁଟ୍ କରିନୁ, ଖାଲି ସ୍କ୍ରିପ୍ଟ ରେଡି।
ତାହେଲେ ପାର୍ଟ 2ରେ ମତେ ହିରୋ କରିଦିଅ।
ନାଇଁ, ହିରୋ ଆମ ଦରକାର ନାହିଁ, ଆମେ ଏତିକି କାଫି ଅଛୁ।
ଇସି।
ବାବା, ମାନେ ହିରୋ ହେଇଥିଲେ ଟିକେ ଭଲ ଡ୍ୟାନ୍ସ ଫାନ୍ସ ଟିକେ ହେଇଥାନ୍ତା, ଫାଇଟିଂ ଫାଇଟିଂ ହେଇଥାନ୍ତା।
You think ତମେ ଭଲ ଡାନ୍ସ କର?
ସ୍ୱପ୍ନରେ
ହିରୋ ଯୋଉ ଦରକାର, ଆମେ ଆମ ବିକିକୁ କାଇଁ ନ ନବୁ?
ଆରେ, ବିକିକୁ ନେଗେଟିଭ କ୍ୟାରେକ୍ଟର କରିଦବ, ମାନେ ଆଣ୍ଟି ହିରୋ କରିଦବ।
କାହିଁ ସିଏ ହିରୋ ଭଳିଆ ଦେଖାଉଛି।
ଆଉ ମୁଁ କଣ ମୁଁ କଣ ଜୋକର ଲାଗୁଛି?
negative କରିଦବୁ ନାଇଁ, ଠିକ ଅଛି।
ଆମେ କାଷ୍ଟ ହେଲେ ତ ତମେ ଆମର ଇଣ୍ଟରଭ୍ୟୁ ନେବ।
ଠିକ ଅଛି, ପକ୍କା ପକ୍କା ନବା ଆଉ। ଆଚ୍ଛା, ଏଇ ଯୋଉ ସୁନ୍ଦର ଯୋଉ ଡ୍ରେସ୍ ପିନ୍ଧିଛନ୍ତି, ଏଇଟା ଉପହାର କିଏ ଦେଇଛନ୍ତି? ମାନେ ପୁରା ଆଖି ଲାଖି ହଉଛି ଡ୍ରେସ୍ ଦେଖିଲେ।
ନିଜେ ନିଜକୁ ଉପହାର ଦେଇଛି, ବେରୋମଡାର ସର୍ଟ ଡ୍ରେସ ଟା ନିଜେ ନିଜକୁ ଉପହାର ଦେଇଛି।
ଘରେ ସବୁ ଆଜି କଣ ସବୁ ମାନେ ଆଶୀର୍ବାଦ ଦେଲେ, ମଉସା ମାଉସୀ କଣ ସବୁ କହିଲେ?
ଘରେ ମଉସା ମାଉସୀଙ୍କ ଆଶୀର୍ବାଦ ଆଜି ତ କିଛି ସ୍ପେଶାଲ ନଥାଏ ନା, ସବୁବେଳେ ତାଙ୍କ ଆଶୀର୍ବାଦ ସେମ୍ ହିଁ ଥାଏ, ସବୁବେଳେ ଖୁସିରେ ଥା, ଭଲରେ ଥା, କରେକ୍ଟ? ଆଜି ବି ସେଇଆ। ଆଜି ଖାଲି ଭଉଣୀ ମାନେ କାଫି କୁଛ ଜିନିଷ ଦେଇଛନ୍ତି। ମୋ ଭଉଣୀ ତ ମତେ କହିଛି ଗୋଟେ ଡାଇମଣ୍ଡ ଇୟରିଂ ଦବ ବୋଲି, ମୁଁ ଆଜି କିଣିପାରିନି।
ଭଗବାନ ଏମିତି ଭଉଣୀ ସମସ୍ତଙ୍କୁ ଦିଅନ୍ତୁ।
ବଡ ଭଉଣୀ ପଇସା ଦେଇଛି କି ଜିନିଷ କିଣିବା ପାଇଁ, କହିଲା ଟାଇମ ନାହିଁ ତ କିଣି ଆଣିବୁ, ଖୋଲା ନଥିଲା। ଆଣ୍ଡ ଘରେ କଣ, ବାସ୍ ସାଙ୍ଗମାନେ ଦେଇଛନ୍ତି କାଫି କୁଛ ଜିନିଷ। ୟେସ୍।
ସେ ମୋ ବିଷୟରେ ଏଥିପାଇଁ କହିପାରନ୍ତି କାରଣ ମୁଁ ଅଧା ଗିଫ୍ଟ ଦେଇଛି ଆଉ ଅଧା
ଆରେ ବାह।
ନାଇଁ, କହିଲି ନା, ବହୁତ ସାରା ସେ ଦେଇଛି, କଣ ମୁଁ ଖୋଲିନି ଏପର୍ଯ୍ୟନ୍ତ।
ନାଇଁ, ସିଏ ବି ଜାଣିନାହାନ୍ତି କାହିଁକି ନା ମୁଁ ଦେଇନି।
ଦେଖିଲେ ଜାଣିବି। ଶ୍ରୀରାମଙ୍କର ଗିଫ୍ଟ କାଇଁ?
ମୁଁ ଗିଫ୍ଟ ଆଣିଛି। ଆକ୍ଚୁଆଲି କଣ କଲି, ସେ ପିଙ୍କି ଘରୁ ଚୋରି କରିକି ମାନେ ଗୋଲାପ ଫୁଲ ନେଇକି ଆସିଛି।
ପିଙ୍କି ଘରୁ?
ହଁ।
ଦିଦି, ଏଇଟା Let me tell you, ଏଇଟା ପିଙ୍କିକୁ ଦେଇଥିଲେ, ପିଙ୍କି
Thank you so much.
ନା। ନା, ପିଙ୍କିକୁ ମୁଁ ଦେଇନି ଆକ୍ଚୁଆଲି।
ମନା କଲା ପରେ।
ପିଙ୍କି ମାନେ ଏପଟେ ଫୋନ କରିଦେଲି, ତା ବାରି ପଛରୁ ମାନେ ପଶିକି ମୁଁ ଚୋରି କରି ଆଣିଲି ତୋଳିକି।
ଫୋନ କରି ଯଦି ବାରି ପଛରେ ପସିବାର ଥିଲା ତାହେଲେ phone କରିବାର।
ଚଲୋ। thank you, ଆଣିଛ ସେଟା ବଡ କଥା। Thank you so
କିଛି ମୁଁ ପାଇଲିନି। ମୁଁ କହିଲି ମୋ ସାଙ୍ଗଟା ପାଇଁ କଣ ନେବି? ମୋର ଗୋଟେ ବୋଲି ସାଙ୍ଗ, ନଅଟା ନେଇ ଛଅଟା ନେଇ ଗୋଟେ ବୋଲି ସାଙ୍ଗ ନା, ତ ସେଥିପାଇଁ।
ସେଇଥିପାଇଁ ସେଇ ସାଙ୍ଗଟା ସମସ୍ତଙ୍କୁ ସେ ଡାକନ୍ତି।
ନଅଟା ନେଇକି ଛଅଟା ନେଇ।
ମାନେ ସୁନ୍ଦରୀ ଝିଅ ଦେଖିଲେ ମାନେ ସେ ସମସ୍ତଙ୍କୁ କହିଦେବେ।
ନା, ସେମିତି କିଛି ନାହିଁ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଦେଖେ।
ଖାଲି ଗୋଟିଏ crush, ଶ୍ରଦ୍ଧା କପୁର, ଅଦରୱାଇଜ ବାକି ସମସ୍ତେ ସାଙ୍ଗ ଦୁନିଆରେ।
ମାନେ ଆକ୍ଚୁଆଲି ଶ୍ରଦ୍ଧା କପୁରକୁ ଯେତେବେଳେ ମୁଁ ଦେଖେ, ତମକୁ ଯେତେବେଳେ ଦେଖେ, ଯେମିତି ଲାଗେ ଯେ ତମେ ମୋ ଶାଳୀ ବୋଲି।
ସାଲି ଆଧା ଘରବାଲି ନାଇଁ?
ହଁ।
ଓକେ।
ଆଚ୍ଛା, ଆଜି ଗୋଟେ ମାନେ ଆଜି ବହୁତ ମାନେ ଖୁସିର ମୁହୂର୍ତ୍ତ। ଆଜି ସରକାର ଆଜି ଘୋଷଣା କରିଛନ୍ତି ଯେ ଇନଡୋର ଆଉଟଡୋର ରେ ସୁଟିଂ ଷ୍ଟାର୍ଟ ହବ। ତ ଏଇ ନେଇ ଆପଣ କେତେ ଖୁସି ଅଛନ୍ତି? ଯୋଉ କଳାକାର ମାନେ କେତେ କଷ୍ଟରେ, କେତେ ଦୁଃଖରେ ବଞ୍ଚୁଥିଲେ, ମାନେ ଧାର ଉଧାର କରିକି ନିଜ ଜୀବନକୁ ବଞ୍ଚଉଥିଲେ, ନିଜ ପରିବାରକୁ ଚଳଉଥିଲେ, ତ କଣ କହିବାକୁ ଚାହିଁବେ?
ଲୋକ, ଆମର ସୁଟିଂ ବି ଷ୍ଟାର୍ଟ ହେଇଯାଇଥିଲା ଯୋଉମାନେ ଡେଲି ସୋପ୍ କରୁଥିଲେ, କିନ୍ତୁ ବହୁତ କଷ୍ଟ ଥିଲା, କାରଣ ଆମକୁ ଆଉଟଡୋର ସୁଟିଂ କରିବାକୁ ପଡୁଥିଲା, ଢେଙ୍କାନାଳ ଢେଙ୍କାନାଳ। ୟା ତ ଏଇଠି ଆଉଟଡୋର କଲେ ଦିନ 2ଟା ପର୍ଯ୍ୟନ୍ତ କର, ମାନେ ସକାଳ ଭୋରୁ ତମେ ରେଡି ହେଇକି ଥିବ ଘରେ, ଗାଡି ଆସେ ତ 2ଟା ଭିତରେ କରି କେମିତି ତମକୁ ବାହାରିବାର ଅଛି, ଅର୍ ଏଲ୍ସ ତମକୁ ବହୁତ ଦୂର ଆମକୁ ଢେଙ୍କାନାଳ ବଗେରା ଜାଗା ଯିବାକୁ ପଡୁଥିଲା। ଆଉଟଡୋର ମାନେ ଡେଲି 2 ଘଣ୍ଟା 2.5 ଘଣ୍ଟା ଟ୍ରାଭେଲ, ଯିବା ଆସିବାରେ 5 ଘଣ୍ଟା ପଡୁଥିଲା।
ବାବା।
ସେଟା ଗୋଟେ ଲିଟରାଲି ଗୋଟେ ଟର୍ଚର ଆମ ପାଇଁ ଥିଲା। ବଟ୍ ଏବେ ଯେହେତୁ ପରମିଶନ ହେଇଛି, ଦେଖାଯାଉ, ବୋଧେ ଆମେ ଆମ ନିଜ ସେଟ୍କୁ ପୁଣି ବାପସ ଯାଇପାରିବୁ। ତ ସେଟା ଗୋଟେ ବହୁତ ଭଲ ଜିନିଷ। ଆଣ୍ଡ ମୁଁ ବାସ୍ ଭଗବାନଙ୍କୁ ଡାକୁଛି କି ମୋର ଜନ୍ମଦିନରେ ଯଦି ମତେ ଭଗବାନ କିଛି ଗିଫ୍ଟ ଦେବାକୁ ଚାହୁଁଛନ୍ତି, କୋରୋନାକୁ ଏକଦମ ହଟେଇ ଦିଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଣ୍ଡ କାମ ଯେମିତି ରେଗୁଲାରଲି ଷ୍ଟାର୍ଟ ହଉଥିଲା, ସମସ୍ତଙ୍କ କାମ ସେମିତି ରେଗୁଲାର ଷ୍ଟାର୍ଟ ହଉ।
ହୁଁ ହୁଁ ମୁଁ ତ କୋଭିଡରେ ସବୁଦିନ ଗୀତ ଗାଉଛି, ନା ରେ ନା ନା ରେ ଜୀବନ ନା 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 ଦାଉ ସାଦେ ନା ଦାଉ ସାଦେ ନା। ଆଚ୍ଛା ପ୍ରିୟଙ୍କା, ନିଜର ସାଙ୍ଗକୁ ନେଇକି କେତେ ଗର୍ବିତ, କେତେ ମାନେ ଖୁସି ଅନୁଭବ ଆପଣ କରୁଛନ୍ତି?
First of all, she is not my friend, ସେ ମୋ ବଡ ଦିଦି, ବଡ ଭଉଣୀ।
ଆଉ ଯେମିତି ଲାଗୁଛି ଯେମିତି ମାନେ କଣ କହିଲ, ମାନେ ମାଉସୀ ଝିଅ ଭଳିଆ ଲାଗୁଛ।
ମାଉସୀ ଝିଅ।
ନାଇଁ, ଆକ୍ଚୁଆଲି ମୁଁ କେବେ ସାଙ୍ଗ ହିସାବରେ ବି ଦେଖିନି, because କି ସବୁବେଳେ
ସେ ତ ଖାତିର ବି କରେନି।
କରେ।
ଆଚ୍ଛା ଆଚ୍ଛା
ନାଇଁ, ଖାତିର କରେ ମୁଁ, ସିଏ ସେମିତି କୁହନ୍ତି ସବୁବେଳେ, ବଟ୍ ନାଇଁ, I respect ହର ଆଉ ତାଙ୍କଠୁ ବହୁତ କିଛି ଶିଖିଛି, ଶିଖୁଛି ବି। ସୋ ଡେଫିନେଟଲି ପ୍ରାଉଡ ତ ଫିଲ୍ କରେ।
ଯୋଉ କାମ ଗୁଡା ତମେ ସେ ଭୁଲ ଭାଲ କରିବ, ସେଟା ମୁଁ ଶିଖେଇ।
ଆଚ୍ଛା, କେମିତି ମାନେ ଆକ୍ଟିଂ କଲା ବେଳେ କେମିତି ଗାଇଡ କରନ୍ତି, ମାରେ ଏମିତି ଆକ୍ଟିଂ କରିବୁ, ମାରେ ସେମିତି କରିବୁ?
ସେ ଶୁଣେନି ତ ସେ ମତେ ଶିଖାଏ।
ନାଇଁ, ସେମିତି କେବେ କରିନି। ସୋ ଆକ୍ଟିଂ କୁ ନେଇକି ମାନେ କହିବାକୁ ଗଲେ କଣ, ଦିଦି ବହୁତ ମାନେ କୁହନ୍ତି ଡେଫିନେଟଲି।
କିନ୍ତୁ ମୁଁ ଶୁଣେନି।
ଆକ୍ଚୁଆଲି ଆକ୍ଟିଂ କୁ ନେଇକି ଆମେ ମାନେ ବହୁତ କମ କଥା।
True. ମୁଁ କିଛି କହେନି, ସେ କିଛି ଶୁଣେନି ତ।
ଆଚ୍ଛା ଲିପ୍ସା, ଆକ୍ଟିଂ କଲାବେଳେ ଯୋଉ ଅବିକା ଯୋଉ ରୁଲ ସବୁ ଆସିବ, କୋଭିଡର ସବୁ ଗାଇଡଲାଇନ, ତା ଭିତରେ ଆକ୍ଟିଂ କରିବାଟା ମାନେ ନିଜକୁ କେମିତି ସେଫରେ ରଖିବେ, କେମିତି ପରିବେଶ ଭିତରେ ରହିବେ, କେମିତି ଗୋଟେ ମାନେ ଭଲ ପ୍ଲେସ୍ ହବା ଦରକାର, ସମସ୍ତେ ସେଫ୍ ହବା ଦରକାର, ତ କଣ କହିବାକୁ ଚାହିଁବେ ମାନେ ସୁଟିଂ ସେଟ୍ରେ?
ସିଦ୍ଧାନ୍ତ, ଯୋଉ ଶ୍ରୀରାମ, ଆମେ ନା ଏଥିରେ ଇଏ ହେଇଗଲୁଣି, ୟୁଜ୍ ଟୁ ହେଇଗଲୁଣି।
ହୁଁ, ହୁଁ।
ବୁଝିଲ ତ?
ତ 1.5 ବର୍ଷ 2 ବର୍ଷ ହେଲାଣି ଏଇ ଆମେ ପ୍ରୋସିଜିଅରରେ ଚାଲିଲୁଣି। ମାସ୍କ ଲଗେଇକା, ଯେତେବେଳେ କାମ ନଥିବ ମାସ୍କ ଲଗେଇକି ବସ, ୟା ତ ଟେକ୍ନିସିଆନ ମାନେ ମାସ୍କ ଲଗଉଛନ୍ତି। ତେଣୁ ସେଇ ନୀତି ନିୟମ ଗାଇଡଲାଇନକୁ ସମସ୍ତେ ଫଲୋ କରୁଛନ୍ତି। ତ ଏବେ ଆମକୁ ଆଉ କିଛି ୟୁନିକ୍ ବି ଲାଗୁନି, ଆମେ ସମସ୍ତେ ୟୁଜ୍ ଟୁ ସେଥିରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଫାର୍ଷ୍ଟ ଅଫ ଅଲ୍, ଯେତେବେଳେ ଆମେ ସେଟ୍ କୁ ଏଣ୍ଟ୍ରି କରୁଛେ, ଆମେ ବହୁତ ବଡ ସାନିଟାଇଜର ମେସିନ ଦ୍ୱାରା ହୋଲ ସାନିଟାଇଜ ହେଇକି ତାପରେ ଭିତରେ ଯାଉଛେ।
ମୁଁ ତ ଯେତେବେଳେ ମାନେ ଲିପ୍ସା ଘରକୁ ଆଇଲି, ମାନେ ଶାଶୁରାନ ପୁରା ଫିନାଇଲ ପୁରା ମତେ ଗାଧେଇଲା, ତାପରେ ମୁଁ ଏଣ୍ଟ୍ରି କଲି।
ଫିନାଇଲ?
ଆପଣ କଣ ଜର୍ମ କି?
ଲିପ୍ସା ବି ଏତେ ଖରାପ।
ନା, ଯାହାହେଲେ ବି କାଳେ କିଛି ମାନେ ପ୍ରୋବ୍ଲେମ ହବ ବୋଲି ପୁରା ଫିନାଇଲ ଦେଲା, ଫିନାଇଲ ହାତ ଧୁଆ ଧୁଇ କଲି।
ଭାଇ, ତମେ ଜର୍ମ ନୁହଁ ତ?
ନା।
ପକ୍କା? ମୁଁ ଡର ଲାଗିଲାଣି।
ଫିନାଇଲରେ ଗାଧେଇଲି ମୁଁ କୁଆଡେ ତାଙ୍କୁ।
ଆଚ୍ଛା ଲିପ୍ସା, କିଛି ଲୋକ ଅଛନ୍ତି ସୋସିଆଲ ମିଡିଆରେ ଆର୍ଟିଷ୍ଟ ମାନଙ୍କୁ ବହୁତ ଗାଳି କରୁଛନ୍ତି ଯେ ତମେ ମାନେ ଆମ ପାଇଁ କିଛି କରିନ, ଆମେ କଣ ପାଇଁ ତମକୁ ସାହାଯ୍ୟ କରିବୁ? କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଆର୍ଟିଷ୍ଟ।
ଆରେ, ଏଇଠି ମୁଁ ଗୋଟେ କଥା କହିବି ଶ୍ରୀରାମ, कुछ तो लोग कहेंगे, लोगों का काम है कहना। ଯୋଉମାନେ କରିକି ପକଉଛନ୍ତି ସେମାନେ ଲାଗୁଛନ୍ତି କଣ ଦେଖେଇ ହଉଛ, ଯୋଉମାନେ ନ କରିକି ପକଉଛନ୍ତି ସେମାନେ କହୁଛନ୍ତି କିଛି କରୁନ। ମାନେ କରିବ କଣ? ୟା ତ ଆମେ କରିକି ପକେଇଲେ କହିବ ଦେଖେଇ ହଉଛ, ୟା ତ ଆମେ ନ ପକେଇଲେ କହିବ ତମେ କିଛି କରୁନ। ତାମାନେ ଆମେ କଣ କରିବୁ ମତେ କୁହ?
ସେଇ ତ କଥା।
କିଛି କରିହବନି। ତେଣୁ ଯୋଉଟା ମତେ ଲାଗେ, ଯୋଉଟା ଆମକୁ ଠିକ ଲାଗୁଛି ଆମେ କରିବୁ, ଲୋକ ତ ଏମିତିରେ କହିବେ।
Half empty, half full.
Half empty, half full.
ଆଚ୍ଛା ଲିପ୍ସା, ଆଜି ଯୋଉ ଏତେ ଯୋଉ ଖୁସିର ମୁହୂର୍ତ୍ତ, ଆଜି ସୁଟିଂ ସେଟ୍ ଆରମ୍ଭ ହେଲା, ମାନେ ବିଭିନ୍ନ ଆଜି ଜିମ୍ ବି ମଧ୍ୟ ମାନେ କାଲିଠୁ ଷ୍ଟାର୍ଟ ହବ। ତ ଜିମ୍ ରେ କେମିତି ଆପଣ ଷ୍ଟାର୍ଟ କରିବେ, ୱାର୍କଆଉଟ ଷ୍ଟାର୍ଟ କରିବେ? ଆପଣ ପୁରା ଯେତେବେଳେ ଜିମ୍ ଯାଆନ୍ତି, ପୁରା ସନି ଦେଓଲର ମାଉସୀ ଝିଅ ଭଳିଆ ଆପଣ ଲାଗନ୍ତି, ତା ଯେମିତି ପୁରା ଡୋଲେ ସୋଲେ ପୁରା।
ବିଲକୁଲ ସେମିତି ନାହିଁ। ହଁ, ମୁଁ ଗୋଟେ ଜିମ୍ ଫ୍ରିକ୍ ପର୍ସନ। ମୁଁ ବହୁତ ଖାଏ ଆଣ୍ଡ ୱାର୍କଆଉଟ କରିବା ପାଇଁ ଭଲ ପାଉଥିଲି। ଏବେ କେବେଠୁ ମୁଁ 2 ବର୍ଷ ହେଲାଣି ବୋଧେ ମୁଁ ଟୋଟାଲି ଖାଇନି କୁଆଡେ।
ସେ ଖାଆନ୍ତିନି, ବହୁତ ଡାଏଟ୍ କରନ୍ତି, ମିଛ କଥା କହୁଛନ୍ତି।
ମୁଁ ଖାଏ, ମୁଁ ଯେତିକି ଦରକାର ଖାଏ। ତୋ ଭଳିଆ ଡେଲି ଆଇସ୍କ୍ରିମ ଖାଏନି ଆଉ ମୋମୋ ଖାଏନି, ମତେ ପସନ୍ଦ ହିଁ ନୁହଁ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେଠୁ ଜିମ୍ ଏବେ ଖୋଲିଲା, 2 ବର୍ଷ ହେଲାଣି ମୁଁ ଜିମ୍ ଭଲରେ ଯାଇନି। ତେବେ ଜିମ୍ ଖୋଲିଲା, ମୁଁ ବହୁତ ଖୁସି ଅଛି କି ମତେ ଏବେ ସୁଯୋଗ ମିଳିବ ଟିକେ ଜିମ୍ ଯିବା ପାଇଁ, ଆଉ ଟିକେ ୱାର୍କଆଉଟ କରିବା ପାଇଁ, କାରଣ ଆହୁରି ଚବି ଚବି ଘରେ ବସି ଲକଡାଉନ ଆମେ ହେଇଗଲୁଣି। ଫ୍ଲାପ୍ସ ପରେ ଫ୍ଲାପ୍ସ ବାହାରିଲାଣି। ଶ୍ରୀରାମ ତ ଡୋଲେ ସୋଲେ ବନେଇ ଚାଲିଛନ୍ତି।
ନାଇଁ, ମୋର କିଛି ନାହିଁ, ବାସ୍ ଶୁଖି ଯାଇଛି। ପୁଣି ମାସେ ଷ୍ଟାର୍ଟ କଲେ ପୁଣି ମାନେ
Good.
ଲିପ୍ସା, ଏଇଟା ଥିଲା ତୁମ କଥା ଯେ ଶ୍ରୀରାମ ପଚାରିଲେ ତୁମକୁ ଯେ ତୁମେ ଜିମ୍ ରେ ଯାଇ କଣ କରୁଛ କଣ ନାହିଁ।
ଡାଏଟ୍ କରିଯିବି।
ହଁ।
ବଟ୍ ଆମେ ଜାଣିବା ପାଇଁ ଚାହିଁବୁ, ଶ୍ରୀରାମ ଯେତେବେଳେ ଜିମ୍ କୁ ଯାଆନ୍ତି କଣ କରନ୍ତି?
True.
ଯେତେବେଳେ ଜିମ୍ ଯାଏ, ସମସ୍ତେ ଯୋଉମାନେ ମୋର ଇଣ୍ଟରଭ୍ୟୁ ଦେଖନ୍ତି, ଶ୍ରୀରାମ ଭାଇ ନମସ୍କାର, ଖାଲି ଭାଇ ଭାଇ ନମସ୍କାର କରିକି ମୋର ଅଧଘଣ୍ଟା ପଳାଏ।
ଆଉ ଝିଅମାନେ ଦେଖିଲେ ତୁମ ଦିଲରେ ଲଡୁ ଫୁଟେ?
ନା, ସେମିତି କିଛି ନାହିଁ। ଝିଅ ପିଲାଙ୍କୁ ଆଖି, ମାନେ ଝିଅ ପିଲା ଯଦି ସାମ୍ନାରେ ଆସିବେ, ଆଖି ବନ୍ଦ କରିକି ମାନେ 20 କିଲୋ ମାନେ ଡମ୍ବଲ ଟେକୁଥିବି, ଚେଷ୍ଟ ମାରୁଥିବି।
ଦେଖିବା ପାଇଁକା।
ଗୋଟେ ଆଖି ବନ୍ଦ କର ନା?
ନା, ଗୋଟେ ଆଖି ନାହିଁ, ଦିଟା ଆଖି ପୁରା ବନ୍ଦ କରିଦିଏ।
ଦେଖିବା ପାଇଁ, ଲାଇକ୍ ମାନେ girl, just look at me then, ନାଇଁ କି?
I'm a macho man.
ନାଇଁ, ଝିଅ ପିଲାଙ୍କୁ ଦେଖିଲେ ମାନେ ଅବଭିୟସଲି ମାନେ କ୍ୱିଣ୍ଟାଲ 2 କ୍ୱିଣ୍ଟାଲ ଟେକିଦେବି।
ମାନେ दिल में ତୁମ ଘଣ୍ଟି ବଜନା।
ବାଜେ ତ।
ତାପରେ
ନାଇଁ, ସେ ଝିଅ ମାନଙ୍କୁ ଏଇଆ ଦେଖିବାକୁ ଚାହୁଁଛନ୍ତି, ଯେତେ ବି ମୋଟା ଝିଅ ହଉନା କାହିଁକି, ମୁଁ ତ ଉଠେଇ ମାନେ ମତେ ଲାଇନ ଦେଇପାର।
ନା, ସେମିତି କିଛି ନାହିଁ। ମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ମୁଁ ଦେଖେ।
ଆଚ୍ଛା।
ସମସ୍ତଙ୍କୁ ହିଁ ଗର୍ଲଫ୍ରେଣ୍ଡ ବନେଇବାକୁ ଚାହେଁ।
ତେବେ ଗୋଟେ ଭଲ ଗୀତ ଗୋଟେ ହେଇଯାଉ, ଗୋଟେ ଡାଇଲଗ ଗୋଟେ ହେଇଯାଉ ଲିପ୍ସା ମ୍ୟାଡାମ ଆପଣଙ୍କର କଣ୍ଠରୁ।
ଆଜି ଏମାନେ ଦି ଜଣ ଆସୁଛନ୍ତି, ସେମାନେ ଗୀତ ଗାଇବା, ଡାଇଲଗ ଗାଇବା ଯେ ମୁଁ ବସିବି ଖାଲି।
ସି, ଆଜି ଯେମିତି ସ୍ପେଶାଲ ଡେ, ତ ସ୍ପେଶାଲ ଡେ ରେ ଆମେ ଗୀତ, ମାନେ ଲିପ୍ସା କହିବାକୁ ଗଲେ not only co actor, ସେ ବହୁତ ହି ଭଲ ମଣିଷ। ପର୍ସନାଲ ଲାଇଫରେ ମୁଁ ଯେତିକି ଫିଲ୍ କରିଛି, ଆଜ ଏନ୍ ଆକ୍ଟର, ସେ ଆକ୍ଟ୍ରେସ ବି, ସିଏ ତାଙ୍କ ଭିତରେ ମାନେ କଣ ନା, ଏତେ ସିନିୟର ଆର୍ଟିଷ୍ଟ ହେଲେ, ଏତେ ସୁପରଷ୍ଟାର ହେଲେ ବି ତାଙ୍କ ଭିତରେ, ଜଣଙ୍କ ଭିତରେ ଗର୍ବ ଥାଏ, କିନ୍ତୁ ତାଙ୍କ ଭିତରେ ସେ ଗର୍ବ ନାହିଁ।
ଆଜ୍ଞା ଆଜ୍ଞା
ସ୍ପେଶାଲି ମୁଁ ଲାଷ୍ଟ ଗୋଟେ ଦିନ ପୂର୍ବରୁ କଥା କହିବି, ମୋ ଗୋଟେ ସର୍ଟରେ ଗୋଟେ ଡାଇଲଗଟେ ଭୁଲଟା ହେଇଗଲା। ମାନେ ମୁଁ ଅନ୍ୟମନସ୍କ ହେଇକି ମୁଁ ଗୋଟେ ଡାଇଲଗଟେ କହିଦେଲି। ସିଏ ମୋ ଭଉଣୀ କ୍ୟାରେକ୍ଟର ଯେହେତୁ କରୁଛନ୍ତି ବୋଲି ସାଇଡରେ ବସୁଛନ୍ତି ଡାଇନିଂ ଟେବୁଲରେ, ଧମ୍ କିନା ମତେ ଏମିତି ବାଡେଇଦେଲା। ମୁଁ କହିଲି, କଣ ହେଲା ରେ? ଦେଇ ସାଙ୍ଗେ ସାଙ୍ଗେ ସେ କହୁଛି ଯେ ଦେଖ, ଏଇ ଜାଗାରେ ଏଇଟା କହିବାର ଥିଲା।
ଗ୍ରାମାଟିକାଲ ମିଷ୍ଟେକ୍।
ଗ୍ରାମାଟିକାଲ ମିଷ୍ଟେକ୍ ଥିଲା। ଆଣ୍ଡ ଫ୍ରମ୍ that ମୁଁ ମାନେ ଜାଣିପାରିଲି, ହଁ ନିଶ୍ଚିତ ତା ପୂର୍ବରୁ ବହୁତ ହେଲ୍ପ କରିଛନ୍ତି, କିନ୍ତୁ ସେଇଠୁ ମୁଁ ଜାଣିପାରିଲି ଅବଭିୟସଲି ଏମିତି ଯଦି ଗାଇଡାନ୍ସ ପାଇବୁ, ଏମିତି ଯଦି ଭଲ ପାଇବା ପାଇବୁ, ନିଶ୍ଚିତ ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ ମାନେ ଚାହିଁବେ ତାଙ୍କ ସାଙ୍ଗେ କାମ କରିବା ପାଇଁ ଆଣ୍ଡ ନିଜ ଲାଇଫଟାକୁ ଆହୁରି ବ୍ରାଇଟ୍ କରିବା ପାଇଁ।
मैंने 10-10 रुपया दिया था इन लोगों को मेरा तारीफ करने।
नहीं, ये तारीफ नहीं है, ये दिल से है।
ନାଇଁ, ସେ ଆକ୍ଚୁଆଲି ପୁରା ହୃଦୟରୁ କହୁଛନ୍ତି ପୁରା।
It's a true fact, ସତରେ ଟ୍ରୁ ଫ୍ୟାକ୍ଟ।
ସାର୍ଟ ଖୋଲିଗଲାଣି ଦେଖୁନ, ହୃଦୟ ବଡ ହେଇଗଲା।
ଲିପ୍ସା, ଗୋଟେ ଡାଇଲଗ ଗୋଟେ ହେଇଯାଉ, ଡାଇଲଗ ଗୋଟେ ହେଇଯାଉ।
ଆଜି ବିଲକୁଲ
ଗୋଟେ ଗୀତ, ଗୋଟେ ହଁ, ଗୀତ ଗୋଟେ।
ଆଚ୍ଛା, ଗୋଟେ ଗୀତ ଶୁଣିବା।
ପ୍ରିୟଙ୍କା ଗାଇବ। ଗା ଆଜି ମୋ ବାର୍ଥଡେ, ଏମାନେ ଗାଇବେ, ମାନେ ଡାଇଲଗ ଗାଇବେ, ମୁଁ କିଛି କରିବିନି।
ଆମେ ତ ଆଜି ଗାଇବୁ ନା, ହାପି ବର୍ଥଡେ ଟୁ you.
ନାଇଁ, ପ୍ରିୟଙ୍କା ଆଜି ଗାଇବ ଗୀତ। ଗାଉନୁ।
ଗୋଟେ ଗୀତ ଗୋଟେ ହେଇଯାଉ।
ମୁଁ ପାଳି ଦେବି।
ଗାଉନୁ, ଗା ଗା, କଣ ଗୋଟେ ଗା।
ତମେ ଗାଅ, ମୁଁ ପାଳି ଦେବି।
ପ୍ରିୟଙ୍କା, ତମେ ଗୋଟେ କାମ କର, କୋଉ ଗୀତ ଗାଅ। କହନା କହନା ମୁଁ ତୋର କଣ ହେବି।
କଣ ହବାକୁ ଚାହୁଁଛ କହିଦିଅ।
ଆରେ ନାଇଁ ନାଇଁ, ମାନେ ତମେ ଗୀତ ଗାଇବ ଲିପ୍ସା ପାଇଁ।
ଆଚ୍ଛା, ମୁଁ ଭାବିଲି ମତେ କହୁଛ।
ନାଇଁ, ତମ ପାଇଁ ନାଇଁ, ଏଟା ତମେ ଗୀତ ଗାଇବ ଏଇ ଗୀତ ଲିପ୍ସା ପାଇଁ, ହେଲା।
ମୁଁ ଏଇଟା କାହିଁକି ଗାଇବି?
ମତେ ଲାଗୁଛି ମତେ ନମ୍ବର ଏକ୍ସଚେଞ୍ଜ କରିଦେବେ ଏମାନେ ଦି ଜଣ।
ନା ନା ଦିଦି, ମୁଁ ତମ ପାଇଁ କହନା କହନା ମୁଁ ତୋର କଣ ବି କାହିଁକି।
କଣ ଗୋଟେ क्या इशारा समझू या मतलब क्या समझू?
मैं इशारा मत समझो, लाइफ में है।
I'm kidding, ମଜାକ କରୁଛି ମୁଁ। ଏମିତି ମଜାକ କରିବାର ଅଭ୍ୟାସ ମୋର ବହୁତ। ବହୁତ ଚପଟ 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 କରେ।
ତ ଗୋଟେ ଗୀତ ହେଇଯାଉ।
କଣ, ମୁଁ କିଛି ଭାବି ପାରୁନି।
तुम जियो हजारों साल, उसके बाद याद नहीं।
Happy birthday Lipsa, happy birthday to
to you.
you.
Lipsa,
Happy birthday to you. Happy birthday to
Lipsa.
Congratulations
and celebrations.
ବହୁତ ସାରା
ଆରେ ବାह ବାह ବାह, ବହୁତ ବଢିଆ, ବହୁତ ବଢିଆ। ଲିପ୍ସା, କିଛି ପିଲାମାନେ ଅଛନ୍ତି, 10th fail, +2 fail, ମନ ଇଚ୍ଛା ୟୁଟ୍ୟୁବରେ ଗୋଟେ ଆକାଉଣ୍ଟ ଖୋଲି ଦଉଛନ୍ତି। ଇଏ ତା ପୁଅ, ସିଏ ତା ଝିଅ, ଇଏ ତା ବାପା, ସିଏ ତା
ମୁଁ ତାଙ୍କ ବିଷୟରେ କହିବି, ପ୍ଲିଜ don't do, otherwise ଆଗକୁ କେହି କିଛି ସିରିୟସ ଷ୍ଟେପ ନ ନେଲେ ମୁଁ ନେବି। ମୁଁ କଣ କରିବି କହିଲେ, ମୁଁ ସବୁ ସେଲିବ୍ରିଟିଜକୁ ଡାକିବି। ଆପଣ ଯୋଉମାନଙ୍କ ଫେକ୍ ର ସବୁ ଜିନିଷ କ୍ରିଏଟ କରୁଛନ୍ତି ନା, ମୁଁ ନିଜ ୟୁଟ୍ୟୁବରେ ତାଙ୍କର ସବୁ ଓରିଜିନାଲ ଜିନିଷ ଦେଖେଇବି। ତାପରେ କେହି ଆଉ ଆପଣଙ୍କୁ ଭରସା କରିବେନି। ସୋ ଯଦି ଆପଣ ଚାହୁଁଛନ୍ତି କେହି ଦେଖନ୍ତୁ, ଭରସା କରନ୍ତୁ, ଅଥେଣ୍ଟିକ ଜିନିଷ ଯୋଉଟା ଜାଣିଛନ୍ତି କରନ୍ତୁ। ମୁଁ ଗୋଟେ ମୋର ଦିଦିର କୁନି ବେବିକୁ ଧରିଥିଲି, ତାକୁ ନେଇକି କିଏ କ୍ୟାପସନ ଦେଇଛି, ଲିପ୍ସା ତାଙ୍କ ପୁଅଙ୍କର କେମିତି ଲକଡାଉନରେ କେୟାର ନଉଛନ୍ତି। ଆରେ ଦେଖି ତ ନିଅ, ମୁଁ କଜିନ ଲେଖିଛି, ଦେଖି ତ ନିଅ ମୁଁ କଣ ସେ ଲେଖିଛି ସେଥିରେ, ମୁଁ ଇଏ ବୋଲି ନେଫ୍ୟୁ ବୋଲି ଲେଖିଛି, ବଟ୍ ନାହିଁ, ସେ ସବୁ ଅଲଗା କ୍ୟାପସନ, ଜଷ୍ଟ because କି ଲୋକ କ୍ଲିକ୍ କରିବେ ଆଣ୍ଡ ପଢିବେ।
କେତେ ସାହସ ତାଙ୍କର। ଭ୍ୟୁଜ ହେବ।
ସେମିତି ହବନି।
ମାନେ ଭଲ ପଇସା ପାଇବେ, ହଁ।
ପର୍ସନାଲ ଲାଇଫ ନେଇକି ବହୁତ କଥା।
ସେମିତି ବିଲକୁଲ କରନ୍ତୁନି। ପୁଣି ଯାହା ସେ ଗୋଟେ ପୁଅ ପିଲା ସବୁ ଫଟୋ ଉଠେଇଲେ ମାନେ ବାହା ହଉଛନ୍ତି। What is this?
Fiancé.
ବଦମାସ, ବଦମାସ ପିଲାମାନେ।
ମାନେ ଆଜି ମୁଁ ବିକିଙ୍କ ସହିତ ଫଟୋ ଉଠେଇବି, ମୁଁ ବିକୁକୁ ବାହା ହେଇଯିବି।
ଅବଭିୟସଲି ମୁଁ ଯେମିତି ଆଜି ମୁଁ ଫେସବୁକ ରେ ଛାଡିଥିଲି, ଫେସବୁକ ଆଣ୍ଡ ଇନଷ୍ଟା ଏସବୁରେ ଛାଡିଛି ଲିପ୍ସା ଆଣ୍ଡ ମୋ ଫଟୋ, କିଛି ସୁଟିଂ ର, କେକ୍ ଖୁଆଇବା ଆମେ ଏମିତି କରୁଥିଲୁ। At that time ବି କିଛି ଲୋକ କମେଣ୍ଟ କରିଛନ୍ତି ଯେ "Is it your girlfriend? କେବେଠୁ ରିଲେସନ ଚାଲିଲା, କଣ ଚାଲିଲା?"
ଭଗବାନ।
ସିଏ ନାହିଁ।
ସିଧା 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 ଯିବ, ବ୍ଲକ୍ କରିଦବ, ସଇଲା।
Not block, ମୁଁ ଡିରେକ୍ଟଲି କହିବା ପାଇଁ ଚାହୁଁଛି, ଆମ ସେମିତି we are just friends and ଆମେ ବହୁତ ହି ଭଲ ମଣିଷଙ୍କ ସହିତ କନେକ୍ଟ କରିବା ପାଇଁ ଭଲ ପାଉ।
And ଆମେ ଏକାଠି କାମ କରୁଛୁ, ଆମେ ଫଟୋ ଉଠେଇ ପାରିବୁ।
ହଁ, କି କଥା!
ଆମ ପ୍ରଫେସନ
ଆମର ସାଙ୍ଗସାଥି ଅଛନ୍ତି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
ଆମ ପ୍ରଫେସନ ସେ
କି କଥା?
And At last we all are a family.
ସବୁବେଳେ କ୍ୟାମେରା ଆଗରେ ହିଁ ରହିବୁ।
ଆମେ ଗୋଟେ ପରିବାର।
ଆମେ ଗୋଟେ ପରିବାର।
ଗୋଟେ
ତ ତାର ୱାନ୍ ଷ୍ଟପ୍ ସଲ୍ୟୁସନ ହଉଛି ଏଇଟା, ଯେମିତି ଟ୍ରୋଲ ପୁଲିସ ହୁଏ ନା, ମାନେ ଏମଟିଭି କରେ ଟ୍ରୋଲ ପୁଲିସ, ସେମିତି ଆମ ଓଡିଶାରେ ବି ଗୋଟେ ଟ୍ରୋଲ ପୁଲିସ ହବା କଥା, ଆମମାନଙ୍କୁ ଡାକି ଡାକି ପଚାରିବା।
କିନ୍ତୁ ଏଇ କଥା ମତେ ମନେ ପଡୁଛି ଗୋଟେ, लोगों का काम है कहना।
कुछ तो लोग कहेंगे, लोगों का काम है कहना।
कुछ तो लोग कहेंगे। ବାह।
ବଟ୍ ଆମେ ସମସ୍ତେ ଅଛୁ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଣ୍ଡ ସବୁବେଳେ ସେମିତି ଏଣ୍ଟରଟେନମେଣ୍ଟ କରିବୁ ଆଉ ଭଲ ପାଇବା ବି ଦବୁ।
ବହୁତ ବଢିଆ, ବହୁତ ବଢିଆ।
ପଜିଟିଭ ଲୋକମାନେ ବି ଅଛନ୍ତି ଯୋଉମାନେ କି ଆମ ମାନଙ୍କୁ ସପୋର୍ଟ କରନ୍ତି। ଆମେ କାହିଁ ନେଗେଟିଭ ବିଷୟରେ କଥା ହେବା?
ବହୁତ ପଜିଟିଭ ଲୋକ ଅଛନ୍ତି ଯୋଉମାନେ ସାର୍ ଆଜି ଏତେ ସାରା ୱିଶେସ୍ ମତେ ଦେଇଛନ୍ତି।
ଲୋକ
ମୁଁ ଶ୍ରୀରାମଙ୍କର ଏଇ ଭିଡିଓ ଥ୍ରୁରେ ସମସ୍ତଙ୍କୁ thanks କହିବାକୁ ଚାହିଁବି, ଯୋଉମାନେ ମତେ ଏତେ ସଂଖ୍ୟାରେ ୱିଶେସ୍ ଜଣେଇଛନ୍ତି, ଯୋଉମାନେ ମୁଁ ପର୍ସନାଲ ରିପ୍ଲାଏ କରିପାରିନି, ବିଲକୁଲ ଖରାପ ଭାବିବେନି। Thank you, ଆପଣମାନେ ଏତେ ସଂଖ୍ୟାରେ ମତେ ଭଲ ପାଇବା ଦଉଛନ୍ତି।
ଆଜ୍ଞା, ଶେଷ
And ଯେହେତୁ ହେ ପ୍ରଭୁର ସବୁ ଯାକ ଆର୍ଟିଷ୍ଟ ଅଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ରାତି 9ଟାରେ ଦେଖନ୍ତୁ ହେ ପ୍ରଭୁ।
ବାह।
ହେ ପ୍ରଭୁ।
ବହୁତ ବଢିଆ, ବହୁତ ବଢିଆ। ଶେଷ ପ୍ରଶ୍ନ, ଆଜି ସୁନ୍ଦର ଡ୍ୟାନ୍ସ କରୁଥିଲେ ମିଷ୍ଟର ଶ୍ରୀରାମ ବାବୁଙ୍କ ସହିତ, କେମିତି ଲାଗିଲା? ମାନେ ସେ ମାହୋଲ, ପରିବେଶ କେମିତି କଣ ଲାଗିଲା?
ସେଟା ତ ସ୍ୱପ୍ନରେ କରୁଥିଲି ନା, ସ୍ୱପ୍ନଟା ମୁଁ କେମିତି କହିପାରିବି? ତ ଶ୍ରୀରାମ କହିପାରିବି, ଶ୍ରୀରାମ ସ୍ୱପ୍ନରେ ମୁଁ ଥିଲି।
ମୁଁ ପେମେଣ୍ଟ ଦେଇନାହାନ୍ତି, ମୁଁ କ୍ୟାମେରା କରୁଥିଲି।
And ଆଉ ଗୋଟେ request ମୁଁ କରିବି ଶ୍ରୀରାମ।
ଠିକ ଅଛି। ଠିକ ଅଛି, ଗଲାବେଳକୁ 21 ଟଙ୍କା ଦେବି।
ଟ୍ରୁ, ଓକେ। ଆଉ ଗୋଟେ ମୁଁ ରିକ୍ୱେଷ୍ଟ କରିବି, ନିଜର ୟୁଟ୍ୟୁବ ଚ୍ୟାନେଲ ପାଇଁ ମୁଁ କିଛି କିଛି ଓରିଜିନାଲ କଣ୍ଟେଣ୍ଟ ଏବେ ବନଉଛି, ଯେମିତି ଗୋଟେ ରିସେଣ୍ଟଲି ରଥଯାତ୍ରାରେ ଗୋଟେ ଶ୍ୟାମକୁ ଜୁହାର ମ୍ୟୁଜିକ ଭିଡିଓ ବନେଇଥିଲି।
ବହୁତ ବଢିଆ ଥିଲା, ମାନେ ପୁରା ହୃଦୟକୁ ଛୁଇଁଥିଲା।
ତମେ ସେୟାର ବି କରିଥିଲ। ଆଉ ଥରେ ବି ସେୟାର କରିବା। ଆଗକୁ ଯାହା ବି କଣ୍ଟେଣ୍ଟ ଆସିବ, ଶ୍ରୀରାମ ପ୍ଲିଜ ସେୟାର କରିବ, ତାକି ତମକୁ ଯୋଉମାନେ ଫଲୋ କରୁଛନ୍ତି ସେମାନେ ଦେଖିପାରିବେ ଆମ ଭିଡିଓ।
ପକ୍କା। ଏଇ ଗୋଟେ କଥା, ନଅଟା ନେଇ ଛଅଟା ନେଇ ମୋର ଗୋଟେ ବି ସାଙ୍ଗ ନା।
ହଁ, ସେମ୍ ଡାଇଲଗ ସମସ୍ତଙ୍କୁ ମାରନ୍ତି ନା।
ନା, ସମସ୍ତଙ୍କୁ କୁହେନି ତ, ଏମିତି ମାନେ ଜଣ ଜଣ କୁହେ।
ଜଣ ଜଣ, okay, I am one of them.
One of them.
Yes.
Thank you so much, Lipsa. Thank you so much, Vicky. Thank you so much, Priyanka. ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁବେଳେ ହସୁଥାନ୍ତୁ। ପୁରା ମାନେ ଗୋଟେ ସୁନ୍ଦର ଯୋଡ଼ି, ମାନେ ଦେଖିଲେ ମାନେ ଅତ୍ୟୁକ୍ତି ମାନେ ହଉନାହିଁ। ବହୁତ ବଢିଆ ଯୋଡ଼ି, ମାନେ ପୁରା ମନ ଲୋଭା ହେଇଯାଉଛି।
କୋଉ ଯୋଡ଼ି?
କୋଉ ଯୋଡ଼ି?
ମାନେ ସୁନ୍ଦର ଯୋଡ଼ି ଆଉ ମାନେ ଏକ ଦୁଇ ତିନି, ତମ ଯୋଉ ତିନି ଜଣ ଯୋଉ ଫ୍ୟାମିଲି, ଯୋଉ ଦୋସ୍ତି।
କାହା ଯୋଡ଼ି? ଫ୍ୟାମିଲିକୁ ଦେଖି ଖୁସି ଲାଗୁଛି, ଓକେ।
ଆଚ୍ଛା, ଯୋଡ଼ି କୁହନି, ପୁଣି ସେଇଟାରେ ପୁଣି ଭିଡିଓ ବନିବ ନହେଲେ।
Thank you so much. ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଲିପ୍ସା ମ୍ୟାଡାମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ and happy birthday, Lipsa.
Thank you.